ଜବତ ହେଲା ଗୋରୁ ବୋଝେଇ ଟ୍ରକ୍। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଏସ୍ଡିପିଓ କୈଳାସ ଚନ୍ଦ୍ର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ରେଙ୍ଗାଳି ଡ୍ୟାମ୍ ସାଇଡ୍ ଥାନା ପୁଲିସ ଓ ଖମାର ଥାନା ମିଳିତ ସହଯୋଗରେ କରଡ଼ା ଖମଣର ବାଞ୍ଜଖୋଳ ଜଙ୍ଗଲରୁ ଗୋରୁ ବୋଝେଇ ଟ୍ରକ୍ ଜବତ ହୋଇଛି। ତେବେ ଗୋରୁ ଚାଲାଣ ହେଉଥିବା ଏହି 14 ଚକିଆ ଟ୍ରକ୍ରେ 32ରୁ ଅଧିକ ଗୋରୁ ରହିଛନ୍ତି ଏବଂ ଗୋରୁଙ୍କ ବେକ ଏବଂ ଗୋଡ଼ ବନ୍ଧା ଥିବାରୁ 2ରୁ 3ଟି ବଳଦର ମୃତ୍ୟୁ ଘଟିଛି। ତେବେ ଉକ୍ତ ସ୍ଥାନରେ ପୁଲିସ ପହଞ୍ଚିବା ଆଗରୁ ଗୋ ମାଫିଆମାନେ ଫେରାର ହୋଇଯାଇଥିବା ସୂଚନା ରହିଛି। ଫଳରେ ଗୋରୁମାନଙ୍କୁ କେଉଁଠୁ ଆଣି କେଉଁଠିକି ଚାଲାଣ ହେଉଥିଲା ତାହା ଜଣାପଡ଼ିନାହିଁ। ତେବେ ଛାମୁଣ୍ଡା ହାଟକୁ ନେଇ ଗୋମାତା ହତ୍ୟାକାରୀଙ୍କୁ ବିକ୍ରି କରିବାର ଯୋଜନା ଥିଲା ବୋଲି ସ୍ଥାନୀୟ ଲୋକମାନେ ସୂଚନା ଦେଇଛନ୍ତି।
ଗୋଟେ ବଡ଼ ଟ୍ରକ୍ରେ ଏରାଉଣ୍ଡ ପାଖାପାଖି ଆପଣଙ୍କର 30ରୁ 32 ଏରାଉଣ୍ଡ ଗାଈ ବଳଦ ପାଖାପାଖି ମିଶିକି, ଗାଈ ବି ଅଛନ୍ତି, ବଳଦ ବି ଅଛନ୍ତି, ମିଶିକି ଗୋ ଚାଲାଣ ହେଉଥିଲା। ସେଥିରୁ ଟ୍ରକ୍ରୁ ସମସ୍ତଙ୍କୁ ଅନଲୋଡ଼ିଂ କରିବା ପରେ ହିଁ ଆମେ ଯାଇକି ଗାଈ ଗୋରୁଙ୍କର ମାନେ ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ କଲୁ। ତାଙ୍କୁ ପ୍ରିଲିମିନାରୀ ଅବସ୍ଥା କଣ୍ଡିସନରେ ଯେତିକି ମାନେ ଟ୍ରିଟମେଣ୍ଟ ଯୋଗାଇ ଦେବା କଥା ଦିଆଗଲା। ଦୁଇଟି ଗାଈ ଗୋରୁ ସିରିୟସ୍ କଣ୍ଡିସନରେ ଥିଲେ। ତାଙ୍କୁ ମାନେ ସଫିସିଏଣ୍ଟ ଇଞ୍ଜେକ୍ସନ୍ସ ଦେବା ପରେ ସେମାନେ ବର୍ତ୍ତମାନ ଭଲ ହୋଇଗଲେ। ଅନ୍ୟ ଗାଈ ଗୋରୁଙ୍କର ଆମର ମାନେ ତାଙ୍କୁ ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ଦିଆଗଲା। ବର୍ତ୍ତମାନ ସମସ୍ତେ ଏବେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କଲା ପରେ ଜଣାପଡ଼ିଲା ଯେ ସମସ୍ତେ ପୁରା ସୁସ୍ଥ ଅଛନ୍ତି।
ରେଙ୍ଗାଳି ପୋଲିସ ଓ ଖମାର ପୋଲିସଙ୍କ ଉଦ୍ୟମ ଫଳରେ ଆଜି ଯେଉଁ ଗୋ ଚାଲାଣ ବେଳେ ଯେଉଁ ଗାଡ଼ିକୁ ଧରିଛନ୍ତି, ତା ଧରିକି ରେଙ୍ଗାଳି ଥାନା ଅଣ୍ଡର ହେଇଛି। ଆଉ ଏଠି ଗାଈ ଗୁଡ଼ିକୁ ବହୁତ ନିର୍ମମ ଭାବେ ବନ୍ଧା ହେଇଥିଲା, ଗୋଡ଼ ବନ୍ଧା ହେଇଥିଲା, ବେକ ବନ୍ଧା ହେଇଥିଲା। ଏଇଭଳିଆ ପରିସ୍ଥିତି ଜନସାଧାରଣଙ୍କୁ ଅନୁରୋଧ କରିବୁ, ଏଇଭଳିଆ ପରିସ୍ଥିତି କେବେ ଆଗାମୀ ଦିନ ଗୁଡ଼ାକରେ ନ ହେଉ। ଫଳରେ ଆମର ହିନ୍ଦୁତ୍ୱ ନଷ୍ଟ ହେଉଛି। ଏଥିପ୍ରତି ଆମେ ଯୁବ ସମାଜ ପ୍ରଥମେ ସଚେତନ ହେବା। ଆଗରୁ କ'ଣ ହେଇଥିଲା ତାକୁ ଆମେ ଚିନ୍ତାଧାରା ନ ନେଇ ଆଗକୁ କେମିତି ଏଇଭଳିଆ ପରିସ୍ଥିତି ନ ଘଟିବ, ସମସ୍ତ ଜନସାଧାରଣଙ୍କୁ ଓ ଓଡ଼ିଶାବାସୀକୁ ମୋ ଅନୁରୋଧ।
ଅନୁଗୁଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।